ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ ସଂଘ ପକ୍ଷରୁ ଆଜି ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମ ପାଖରୁ ଦହି ସର୍ବତ ଓ ଥଣ୍ଡା ପାଣି ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟରେ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ତୋଫାନ ସାହୁ, ଗିରିଶ ଚନ୍ଦ୍ର ମହାଳିକ, କମଳ କୁମାର ମିଶ୍ର, ଗତିକୃଷ୍ଣ ସାହୁ, ସର୍ବେଶ୍ଵର ସାହୁ, କୁମୁଦ ସାହୁ ଇତ୍ୟାଦି ବହୁ ବନ୍ଧୁକଧାରୀ ଉକ୍ତ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକୁ ସହରର ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହିତ ଢେଙ୍କାନାଳ ଜିଲ୍ଲା ମ୍ୟୁନିସିପାଲିଟିର ବର୍ତ୍ତମାନର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଏଭଳି ଜନହିତକର କାର୍ଯ୍ୟ ସଂଘର ଦେଖି ଆନନ୍ଦ ହୋଇଥିଲେ ଏବଂ ଆଗକୁ ଆପଣମାନେ ଏଭଳି ସେବା କାର୍ଯ୍ୟ ଜାରି ରଖିବେ ବୋଲି ମତ ପ୍ରକାଶ କରିଥିଲେ। ବନ୍ଧୁକଧାରୀ ସଂଘର ସଭାପତି କମଳ କୁମାର ମିଶ୍ର ଏହିଭଳି ଜନହିତକର କାର୍ଯ୍ୟ ସଦାସର୍ବଦା ସଂଘ ତରଫରୁ ଆଗକୁ ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ। ସର୍ବଶେଷରେ ସମସ୍ତ ଯାତ୍ରୀ ବା ବାଟୋଇମାନଙ୍କୁ ଦହିପଣା, ଥଣ୍ଡା ଜଳ ବଣ୍ଟନ କରି ବର୍ତ୍ତମାନ କାର୍ଯ୍ୟକୁ ବିଶ୍ରାମ ଦିଆଗଲା ବୋଲି କହିଥିଲେ।
ଦେଖନ୍ତୁ, ଆମର ଏଇ ଯେଉଁ ଢେଙ୍କାନାଳ ଜିଲ୍ଲାର ବନ୍ଧୁକଧାରୀ ସଂଘ ଭାଇମାନେ ଅଛନ୍ତି, ସମସ୍ତେ ଆଜି ଦହି ପାଣିର ବ୍ୟବସ୍ଥା କରିଛନ୍ତି ଏଠି। ଆଉ ସ୍ୱାଗତ ଯୋଗ୍ୟ କାମଟେ କରିଛନ୍ତି। ଦେଖିଥିବେ ଯେଉଁ ଖରା ହେଉଛି, ଯେଉଁ ରେଟ୍ରେ ବହୁତ ଲୋକ ବି ଆସୁଛନ୍ତି ଏଠି। ଦହି ପାଣି ନିଶ୍ଚୟ ଏଠି ସବୁ ପିଇକି ଯାଆନ୍ତୁ, ଆମ ଭାଇମାନଙ୍କୁ ସହଯୋଗ କରନ୍ତୁ। ଏମିତି ସବୁ ବର୍ଷ ବି ଦହି ପାଣିର ବ୍ୟବସ୍ଥା କରନ୍ତୁ ଭାଇମାନେ ସମସ୍ତେ। କର୍ମ ହିଁ ଭଗବାନ। ଆମେ ସବୁବେଳେ କର୍ମରେ ବିଶ୍ୱାସ ରଖୁ। ଏମିତିଆ ଭଲ ଭଲ କର୍ମ କରନ୍ତୁ। ଉପରବାଲା ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ଆପଣମାନଙ୍କୁ ସବୁବେଳେ ସହଯୋଗ କରିବେ।
ମୁଁ ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ କଲ୍ୟାଣ ସଂଘର ସଭାପତି କମଳ ମିଶ୍ର। ଆମେ ଏଇ ଯେଉଁ ପ୍ରଚଣ୍ଡ ରୁଦ୍ରତପାତକୁ ସେ ଈଶ୍ୱର ରଖି ନିଜ ଚିନ୍ତା କରି ସମସ୍ତ ଭାଇମାନେ ଏକାଠି ହେଇକରି ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆଲୋଚନା କଲୁ ଏବଂ ନିଷ୍ପତ୍ତି କଲୁ ଯେ ବିଭିନ୍ନ ବ୍ୟାଙ୍କ ଇତ୍ୟାଦି ଘରୋଇ ସଂସ୍ଥାରେ ଯେହେତୁ କାମ କରୁଛୁ, ସବୁବେଳେ ଆମକୁ ସମୟ ହେଉନାହିଁ। ତେଣୁ ନରସେବା ନାରାୟଣ ସେବା ସହିତ ସମାନ ଚିନ୍ତା କରି ଆମର ସ୍ୱଳ୍ପ ଅର୍ଥରେ ନିଜସ୍ୱ ଯେଉଁ ପାରିଶ୍ରମିକ ମଜୁରୀ ପଇସାରୁ ଆମେ ସେଥିରୁ କିଛି କିଛି ପଇସା ଏକତ୍ରିତ କରି ଆଜି ଏ ଜଳଛତ୍ର ଏବଂ ଯେଉଁ ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ କରିଛୁ। ଆସନ୍ତାକୁ ଆମର ସକ୍ଷମତା ଯେତେବେଳେ ଅଧିକ ହେବ, ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ, ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେବୁ ବୋଲି ସ୍ଥିର କରିଛୁ।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।